ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର କୁଞ୍ଚଲତା ମଣ୍ଡପରେ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ଆରଟିଆଇର ଫୋରମ ପକ୍ଷରୁ ଆୟୋଜିତ କର୍ମଶାଳାରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟର ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇଥିବା ସୂଚନା ଦେଇଥିଲେ। ତେଣୁ ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆରଟିଆଇକୁ ବ୍ୟବହାର କରିବା ଉପରେ ସେ ଜୋର ଦେଇଥିଲେ। ଅନ୍ୟତମ ଅତିଥି ଭାବେ ହାଇକୋର୍ଟର ଆଇନଜୀବୀ ଆକାଶ ଭୂୟାଁ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଉପସ୍ଥିତ ରହି ସୂଚନା ଅଧିକାରୀ କର୍ମୀ ଆଜି ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ।
ଦେଖନ୍ତୁ, ଏଇ ସୂଚନା ଅଧିକାର ଆଇନଟା ଅଛି, ଆମେ ତାକୁ କେହି ବେଶୀ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ଆଜିକା ସମୟରେ ଯଦି ମୋତେ ପଚାରିବେ ଯେ ପୋଲିସଠୁ, ନ୍ୟାୟପାଳିକାଠୁ, ଗଣମାଧ୍ୟମଠୁ, ଆନ୍ଦୋଳନ ଧର୍ମଘଟଠୁ ବା ରାଜନୈତିକ ନେତୃତ୍ୱଠୁ ଏ ସବୁଠାରୁ ଅଧିକ ବେଶୀ ନ୍ୟାୟ ଯଦି କେଉଁଠି ପାଇପାରିବେ ଆଉ ଦୁର୍ନୀତିକୁ ଯଦି ଏ ସମସ୍ତ ଏଜେନ୍ସିଠୁ ଅଧିକ କ୍ରିୟାଶୀଳ ଭାବରେ ଦୁର୍ନୀତିକୁ କେହି କମ୍ କରିପାରିବ, ସେ ହେଉଛି ସୂଚନା ଅଧିକାର ଆଇନ। ଆଉ ଏବେ ଯେଭଳି ଭାବରେ ପ୍ରତ୍ୟେକ ସ୍ତରରେ ଠିକାଦାରୀ ହେଉ, ସରକାରୀ କାମ ହେଉ, ଡାକ୍ତରଖାନା ହେଉ, ଶିକ୍ଷାନୁଷ୍ଠାନ ହେଉ, ଏ ସବୁ ଜାଗାରେ ଯେଭଳି ଭାବରେ ଦୁର୍ନୀତି ପୁରା ଉପରୁ ତଳ ପର୍ଯ୍ୟନ୍ତ ଘେରିଛି, ଏଥିପାଇଁ ସବୁଠାରୁ ବଡ଼ ମୁଁ କହିବି ଯଦି ଗୋଟେ ୱେପନ୍ ଯଦି କହିବେ ଅସ୍ତ୍ର, ତାହେଲେ ସୂଚନା ଅଧିକାର ଆଇନ। ଏଭଳି କର୍ମଶାଳା ବହୁ ଆବଶ୍ୟକତା ଅଛି ଗ୍ରାମାଞ୍ଚଳରେ। ଯେଭଳି ଭାବେ ଆପଣ ଢେଲାଟେ ପକାଇ ଦିଅନ୍ତୁ ବିଞ୍ଝାରପୁର, ଯାଜପୁର ଅଞ୍ଚଳରେ, ଏ ପଞ୍ଚାୟତ ବ୍ଲକରେ ଯେକୌଣସି ପ୍ରକଳ୍ପଟେ ଦେଖନ୍ତୁ, ରାସ୍ତାଠୁ କାମଠୁ ଆରମ୍ଭ କରି ନଦୀବନ୍ଧ ଯାହା ବି କୁହନ୍ତୁ, ବିହନଠୁ ଆରମ୍ଭ କରି ସାର ସପ୍ଲାଇ ଯାହା ଦେଖିବେ ଆପଣ, ଧାନ ମଣ୍ଡିରେ ଧାନ ନେବାକୁ ନେଇକି ଏ ପ୍ୟାକ୍ସ ବାଲା ଯାହା କହୁଛି, ସବୁ ଜାଗାରେ ଦୁର୍ନୀତି ଭରି ରହିଛି। ତେଣୁ ଇଏ କେବଳ it's not ଏ ଗୋଟେ ଷ୍ଟେଟ୍ ୱାଇଡ୍ କାମ, ଏକୁ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ହେବା ଦରକାର। ତାହେଲେ ଯାଇକି କିଛି ନା କିଛି ଉପକାର ମିଳିବ। ଆଉ ଏ ସବୁ ଦୁର୍ଦ୍ଦଶାର ଫଳ ଆମେ ଓଡ଼ିଶା ଯଦି ବାରମ୍ବାର ପଛ ରହିଆସିଛି ବିଭିନ୍ନ ଡ୍ରାମାବାଜି, ଭାଷଣବାଜି ସତ୍ତ୍ୱେ, ତାର ପ୍ରଥମ କାରଣ ହେଲା ଦୁର୍ନୀତି। ଆଉ ଦୁର୍ନୀତି ପାଇଁ କଟେଇବା ପାଇଁ ସୂଚନା ଅଧିକାର ଆଇନର ବହୁ ଉପଯୋଗିତା ଅଛି। ଏମାନେ ବିଧିବଦ୍ଧ ଭାବରେ ଇଏ ଯୁବ ସମାଜକୁ, ଗଣମାଧ୍ୟମକୁ, ବିଭିନ୍ନ ଯେଉଁ ବର୍ଗକୁ ଇଏ ତାଙ୍କୁ ଘୁରେଇକି ରଖୁଛନ୍ତି। ସତ କଥାଟେ କହୁନାହାନ୍ତି ଯେ ଆପଣଙ୍କୁ ହସ୍ପିଟାଲଟା ଦରକାର, ଆପଣଙ୍କୁ ଚାକିରି ଦେଉନାହାନ୍ତି, ଠିକା ଚାକିରି ରଖୁଛନ୍ତି, ଆଉଟସୋର୍ସିଂରେ ଖଟଉଛନ୍ତି, ଲକ୍ଷାଧିକ 10 ଲକ୍ଷରୁ ଅଧିକ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟର ହେଇକି ଚାକିରି ଦିଆଯାଉନି ନା। ତାକୁ କ'ଣ କରାହେବ ଯେ ହକି ହେଉଛି ଗୋଟେ ଡଟ୍ ଫେଷ୍ଟିଭାଲ୍ ହେବ, ଯାଜପୁରରେ ଚାକିରି ମିଳିବ ନାହିଁ, ଦାଦନ ହେବାକୁ ପଳେଇ ଯାଉଛନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, କ'ଣ କରାଯିବ ନା ଯାଜପୁର ମହୋତ୍ସବ ହେବ। କେଉଁଠୁ ଆସିବେ ନା ବଲିଉଡ଼ରୁ ଆସିବେ ଲକ୍ଷାଧିକ ଟଙ୍କା। ଆପଣ କହିଥିଲେ, ଏ ଯୁବକ କହୁଛନ୍ତି ଯେ ଆମକୁ କାହିଁ ବଲିଉଡ଼ ଥରେ ଆଣିକି ଡକେଇ ଗୋଟେ ନାଚବାଲିକି ଆଣିକି ନଚଉନାହାନ୍ତି, ଗୋଟେ ଗାଇଲା ବାଲା ଆଣିକି ଗୀତ ଗାଉନାହିଁ, ଆମେ କହିଥିଲେ, ଯାଜପୁର ଲୋକ କହିନାହାନ୍ତି। କିଏ କାମ କରାଉଛି? ଏ କୋଟି କୋଟା ସାରିକି ଏଭଳି ଗୋଟେ ବିରାଟ ମହୋତ୍ସବ କାହିଁକି କରାଯାଉଛି? ଏ ଦେଖାଯାଉଛି ଆପଣ ମୂଳଠୁ ଦୂରେଇ ଯାଆନ୍ତୁ, ନିଚ ଭିତରେ ରୁହନ୍ତୁ। ଆଉ ଆମେ ହିଁ ଏଇଭଳି ଏକ ଆୟୋଜନ କରିପାରିବୁ, କୋଟି କୋଟି ଟଙ୍କା ଦେଇକି ବଲିଉଡ଼ ବାଲାଙ୍କୁ ଆମେ ନଚେଇ ପାରିବୁ। ଆପଣ ଆମକୁ ଚାକିରି ମାଗନ୍ତୁ, ନାଚବାଲି ମାଗନ୍ତୁ, ଆମେ ଆଣିକି ନଚେଇ ଦେବୁ।
ପରେ ସୂଚନା ଅଧିକାର ଆଇନକୁ କିଭଳି ବିଭିନ୍ନ ସ୍ତରରେ କ୍ରିୟାଶୀଳ କରାଇବା ଏବଂ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଦୁର୍ନୀତି ବିରୋଧୀ ଲଢ଼େଇରେ ଏଇଟା କେମିତି ଗୋଟେ ପ୍ରମୁଖ ଅସ୍ତ୍ର ହେବ, ସେଥିପାଇଁ ଆମେ ଏଇସବୁ କର୍ମଶାଳା ଆୟୋଜନ କରୁଛୁ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ସ୍ତରକୁ ପଳାଇଗଲାଣି ଏବଂ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ହରିଲୁଟ୍ ଚାଲିଛି, ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏସବୁ ତଥ୍ୟ କେବଳ ସୂଚନା ଅଧିକାର ଆଇନ ବଳରେ ଆସିପାରିବ ଏବଂ ସୂଚନା ଅଧିକାର ଆଇନରେ କେମିତି ଲୋକଙ୍କୁ ଆଣିବା ଏବଂ ତାକୁ ପ୍ରତିକାର କରିବା ପାଇଁ କ'ଣ କ'ଣ ଆମେ ଷ୍ଟ୍ରାଟେଜି ନେବା, ସେଥିପାଇଁ ଆମେ ଏସବୁ କର୍ମଶାଳା ଆୟୋଜନ କରିକି ଲୋକଙ୍କୁ ବୁଝାଉଛୁ। ଏବଂ ସୂଚନା ଅଧିକାର ଆଇନକୁ ଖତମ କରିଦେଇକରି ଗୋଟେ ମିଛ 5T ଗୋଟେ ତତ୍ତ୍ୱ ପ୍ରଚାର କରାଯାଉଛି, ସେଇଟା ହେଉଛି ଗୋଟେ ଭୁଲ। ଏ କଥାଟା ଲୋକଙ୍କୁ ବୁଝାଇବାକୁ ପଡ଼ିବ। ତେଣୁକରି ସୂଚନା ଅଧିକାର ଆଇନ ଯେହେତୁ ଗୋଟେ ବଡ଼ ମାଧ୍ୟମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରୁଦ୍ଧିମତ କରିବା ପାଇଁକା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ, ସେମିତି ସମସ୍ତ ଜନସାଧାରଣ ଆକୁ ସଚେତନ ହେବା ଦରକାର ଏବଂ ବ୍ୟବହାର କରିବା ଦରକାର। ସରକାର ଯେହେତୁ ସୂଚନା ଅଧିକାର ଆଇନକୁ ଖତମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ କେମିତି ସୂଚନା ଅଧିକାର ଆଇନକୁ ଭଲ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଉଦ୍ୟମ ରଖିଛୁ। ସେହି ପରିପ୍ରେକ୍ଷୀରେ ଏହି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଦୁରୁପଯୋଗ ହେବ, ଏଇଟା ଯେ ବ୍ୟବସ୍ଥାର ହେଉଛି ଗୋଟେ ପାର୍ଟ। ଆପଣ ଦେଖିବେ, ଆମେ ସେଥିରେ ତାର ଗୋଟେ ନ୍ୟାସନାଲ୍ ଷ୍ଟଡି ବି ହେଇଥିଲା ଯେ କେତେ ପରସେଣ୍ଟ ଲୋକ ଆକୁ ଦୁରୁପଯୋଗ କରୁଛି। ଯେମିତି ମୁଁ କହୁଥିଲି ନା, କେଜରିୱାଲ ମାଗିଛନ୍ତି, ସିଏ ଆରଟିଆଇରେ ନ ମାଗିରି କହୁଛନ୍ତି ମୋଦିର କାହିଁ ତଥ୍ୟ ଦିଆଯିବନି। ଏଇ ଯେଉଁ ସବୁ କଥା ଗୁଡ଼ାକ ଆସୁଛି ବହୁତ ଜାଗାରେ, ଇଏ ସଂଖ୍ୟାଟା ହେଉଛି ଆଜ୍ଞା ବହୁତ କମ୍। ଏ ସଂଖ୍ୟା 1% ଖଣ୍ଡେ ହେବେ, ଯେଉଁଟା ନ୍ୟାସନାଲ୍ ଲେଭେଲ୍ ଗୋଟେ ଷ୍ଟଡି ହେଇଥିଲା। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆକୁ ବ୍ୟବହାର କରୁଛନ୍ତି ଏବଂ ଦୁରୁପଯୋଗ ଯେଉଁଟା କରାଯାଉଛି, ସେଇଟା କମିଶନ ତାଙ୍କ କଥା ବିଚାର କରିବ। କମିଶନ ବହୁତ ଜାଗାରେ ବି ଷ୍ଟ୍ରିକ୍ଚର ବି ଦେଉଛି, କମିଶନ ବହୁତ ଜାଗାରେ ବି ଅର୍ଡ଼ର ବି କରୁଛି, ସେ ଅନୁଯାୟୀ କମିଶନ ୱାର୍ଣ୍ଣିଂ ବି ଦେଉଛି, ଏସବୁ କରାଯାଉଛି। କିନ୍ତୁ ସୂଚନା ଅଧିକାର ଆଇନରେ ନାଗରିକମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଇପାରିବ ନାହିଁ।
ସେ ଦୃଷ୍ଟିରୁ ସୂଚନା ଅଧିକାର ଯେଉଁମାନେ ଦୁରୁପଯୋଗ ମାନେ ଅର୍ଥ ହେଉଛି, ଜଣେ ଯଦି ତଥ୍ୟ ଦେବନି ତାହେଲେ ପିଆଇଓ ତାକୁ ମନା କରିଦେବ, ସେଇଟା କମିଶନ ବିଚାର କରିବେ। ମାନେ ଏଥିରେ ଦୁରୁପଯୋଗର କଥା ନୁହେଁ, କଥା ହେଉଛି ଯେଉଁମାନେ ତଥ୍ୟ ଠିକ୍ ଭାବରେ ମାଗି ଜାଣିନାହାନ୍ତି ସେମାନେ ଭୁଲଭାଲ କରି ମାଗୁଛନ୍ତି ବୋଲି ଦୁରୁପଯୋଗ କୁହାହେଉଛି। ସୂଚନା ଅଧିକାର ଆଇନ ଓଡ଼ିଶାରେ କେତେ ମଗା ହେଉଛି ତାର ରିଅଲ୍ ଷ୍ଟାଟିଷ୍ଟିକ୍ସ ସରକାର ଦେଉନାହାନ୍ତି। ସେଇଟା ଦେଲେ ଆମେ କଥାର ଆନାଲିସିସ୍ ଆମେ କରିବା। ଧର ଗୋଟେ ବ୍ଲକ୍ ଅଫିସ୍ ମାସକୁ କେତେଟା ଆରଟିଆଇ ପଡ଼ୁଛି? 40 କି 50 ଆରଟିଆଇ ପଡ଼ୁଛି। ଗୋଟେ ବ୍ଲକ୍ରେ 30ଟା ଏମ୍ପ୍ଲୟି ଅଛନ୍ତି। ଯଦି ଦିନକୁ ଯଦି ମାସକୁ 40ଟା ଆରଟିଆଇ ପଡ଼ିଲା, ତାହେଲେ ଜଣଙ୍କ ପିଛା ଗୋଟିଏ ଆରଟିଆଇର ଉତ୍ତର ଦେବା ପାଇଁ ପଡ଼ିଲା। ପିଆଇ ତ ଉତ୍ତର ଦିଏନି ସଦାବେଳେ, କାରଣ ପିଆଇ ପାଖରେ ଉତ୍ତର ନଥିବ। ପିଆଇଓ ବିଭିନ୍ନ ସେକ୍ସନରୁ ମଗାଏ, ଏନ୍ଆର୍ଜି ସେକ୍ସନ୍ ହେଲା, ଭତ୍ତା ସେକ୍ସନ୍ ହେଲା, ଅମୁକ ସେକ୍ସନ୍ ହେଲା, ତେଣୁକରି ଇନଫର୍ମେସନ୍ ସେମାନେ ଯୋଗାଡ଼ କରିକି ଦେବେ। ଆକ୍ଚୁଆଲି ଏଗୁଡ଼ା ହେଉଛି ସବୁ ବାହାନା। ଯେହେତୁ ସରକାରୀ ଡକୁମେଣ୍ଟ ଆମେ ଠିକ୍ ରଖୁନାହାନ୍ତି, ଫାଇଲ୍ ପତ୍ର ରେକର୍ଡ଼ ମ୍ୟାନେଜମେଣ୍ଟ ଠିକ୍ରେ କଲେନି, ଡିଜିଟାଲ ଓଡ଼ିଶା ନାଁରେ ପଇସା ଲୁଟ୍ କରି ଖାଇଲେ, ଯେଉଁ କମ୍ପାନୀ ମାନେ ଦାୟିତ୍ୱ ଦେଲା ସେମାନେ କାମ କଲେନି। ଆମର ଡକୁମେଣ୍ଟାରୀ ଯେଉଁ କଲେକ୍ଟ କରିକିରି ଠିକ୍ ଭାବରେ କଲେକ୍ଟ କରି ରଖିବା କଥା ଏମାନେ କଲେ ନାହିଁ, ଯାହା ପରିଣତିରେ ଆଜି ପ୍ରପରଲି ଡକୁମେଣ୍ଟେସନ୍ ନ ହେବା ଯୋଗୁଁ ତଥ୍ୟ ମାନେ ଠିକ୍।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।